ତ ଏଥର କିଛି ସ୍ପେଶାଲ ଓନ୍ଲି ବାଉଁଶରେ ହେଇଛି ନୂଆ ଆକାରରେ ଗୋଟେ ପ୍ୟାଣ୍ଡେଲ।
ତା ସହିତ ଆମେ ଗୋଟେ ନ୍ୟାସନାଲ୍ ଲେବୁଲର ଡ୍ୟାନ୍ସ କମ୍ପିଟିସନ୍ ଆମେ ଏଇଠି କରିଛୁ, ଯେଉଁଥିକି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପ୍ରାୟ 15ଟି ଷ୍ଟେଟ୍ରୁ ପାର୍ଟିସିପେଟ୍ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି।
ଆଉ ଏଇଟା ରହିଛି ସାଙ୍ଗମାନେ ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଯେମିତିକି ପାଛିଆ ଗୁଡ଼ା ଅଛି, ପୁରା ଡେକୋରେଟ୍ ଅଲଗା ପ୍ରକାର ହେଇଛି, ୱିଦାଉଟ୍ କନାରେ ବହୁତ ସୁନ୍ଦର ଲାଗିଛି।
ଗୋଟେ ଫୁଲ୍ ଡିଫରେଣ୍ଟ ଷ୍ଟାଇଲରେ ବନେଇଛନ୍ତି ଗଣେଶ ବାବାଙ୍କ ମୂର୍ତ୍ତି, ଯେମିତି ସାରା ଓଡିଶାରେ ବି ହେଇନଥିବ କାଚ ଚୁଡ଼ିରେ ଗଣେଶ।
କେମିତି ଲାଗୁଛି ଭାଇ? ମସ୍ତ ଅଛି। କି ଆସନ୍ତାକାଲିଠୁ ପ୍ରୋଗ୍ରାମ ଏଠି ଆରମ୍ଭ ହବ। ଆଉ ମେଳାରେ ଛୋଟ ଛୁଆମାନଙ୍କ ପାଇଁ ସ୍ପେଶାଲ ଅଛି ବୋଟିଂ, ଆଉ ବହୁତ ସାରା ମେଳାର ଷ୍ଟଲ୍। ଆଉ ମେଳା ଆରମ୍ଭ ଅଲରେଡ଼ି ହେଇଛି, ଆପଣମାନେ ଆସନ୍ତୁ, ମେଳାକୁ ଫୁଲ୍ ଏନ୍ଜୟ କରନ୍ତୁ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ତ ଯେହେତୁ ଜାଣିଥିବେ ଆପଣମାନେ, ଚାଲିଛି ଗଣେଶ ପୂଜା, କାଲି ଗଲା ଗଣେଶ ପୂଜା। ଆଉ ଆମେ ଆଜି ବର୍ତ୍ତମାନ ଆସିଛେ ଗଣେଶ ପୂଜା ମେଳା ବୁଲିବା ପାଇଁ, ଯେଉଁଟାକି ବାରିପଦା ତୁଳସୀ ଚଉରା ପଡ଼ିଆରେ ଗୋଟେ ନୂଆ ଆକାରରେ ହେଇଛି, ମାନେ ପ୍ୟାଣ୍ଡେଲ ଗୋଟେ ନୂଆ ତିଆରି ହେଇଛି। ତ ମୋ ସାଙ୍ଗରେ ଅଛନ୍ତି ଜଣେ ସାଙ୍ଗ ମିଲନ, ଟିକେ ହାଇ କରିଦିଅ। ତ ଯିବା ମେଳା ବୁଲାବୁଲି କରିବା ପାଇଁ। ଜଷ୍ଟ ତ କିଛି ସମୟ ଆଗରୁ ବର୍ଷା ହେଇଛି, ଜୋର ବର୍ଷା, ତ ସେଥିପାଇଁ ରାସ୍ତା ଦେଖିପାରୁଥିବେ ଟିକେ ଫାଙ୍କା ଫାଙ୍କା ଅଛି। ତ ଚାଲନ୍ତୁ ଡେରି ନ କରିକି ଯିବା। ଗୋଟେ ନୂଆ ଧରଣର, ସବୁ ବର୍ଷ ତୁଳସୀ ଚଉରାରେ ଗୋଟେ ନୂଆ ନୂଆ ଟାଇପ୍ର ପ୍ୟାଣ୍ଡେଲ ତିଆରି ହୁଏ, ଆଉ ଦେଖିବା ଯାଇକି ଡିଟେଲ୍ସ ସବୁ କିଛି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗିଲା ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର କରି ନିହାତି ଜଣାଇବେ। ତାହେଲେ ମିଲନ ଯିବା ବୋଲତେ? ଯିବା। ଚାଲ। ବର୍ଷା ହେଇକି କାଦ ଖେଚରା ଟିକେ ହେଇଯାଇଛି। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ପ୍ୟାଣ୍ଡେଲ ସାମ୍ନାରେ। ଆଉ ଏମିତି କିଛି କରାହେଇଛି ଯେଉଁଟାକି ନୂଆ ଆକାରରେ ହେଇଛି, ପୁରା ବାଉଁଶରେ ୱିଦାଉଟ୍ କନା। ଆଉ କେମିତି କ'ଣ ଲାଗୁଛି ପ୍ୟାଣ୍ଡେଲଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବର୍ତ୍ତମାନ ସାଙ୍ଗମାନେ ଯିବା ଭିତରକୁ।
ମାମା ସହିତ ଚାଲ, ମୁଁ ଚାଲୁଛି। ମାମା ସହିତ ଚାଲ।
ଆଉ ଏଇଟା ରହିଛି ସାଙ୍ଗମାନେ ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଯେମିତିକି ପାଛିଆ ଗୁଡ଼ା ଅଛି, ପୁରା ଡେକୋରେଟ୍ ଅଲଗା ପ୍ରକାର ହେଇଛି, ୱିଦାଉଟ୍ କନାରେ ବହୁତ ସୁନ୍ଦର ଲାଗିଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ପଶି ଆସିଲୁ। ଆଉ ଭିତରେ କେତେ ସୁନ୍ଦର ଆକାରରେ ଡେକୋରେସନ ହେଇଛି ଆପଣମାନେ ଦେଖିପାରୁଥିବେ। ଲାଇଟ୍ ପୁରା ଚାରିଆଡ଼େ ଫୁଲି କଲରଫୁଲ ଆଉ ବହୁତ ସୁନ୍ଦର। ଗଣେଶ ବାବା ପାଖରେ ବି ସଜା ହେଇଛି। ଗଣେଶ ବାବାକୁ ବନେଇଛନ୍ତି ଓନ୍ଲି କାଚ ଚୁଡ଼ିରେ, ଯାହାକି ଆଗକୁ ଜଣେ ଭାଇଙ୍କୁ ଆହୁରି କିଛି ଡିଟେଲ୍ସରେ ପଚାରିକି ବୁଝିବା। ତ ବହୁତ ସୁନ୍ଦର ଡେକୋରେସନ ହେଇଛି, ଯେଟାକି ଗୋଟେ ନୂଆ କରି ଭାବରେ ପୁରା ଚୁଡ଼ିରେ ବନେଇଛନ୍ତି ଆମ ବାବା ଗଣେଶଙ୍କୁ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ବାବା ଗଣେଶଙ୍କ ମୂର୍ତ୍ତିରେ କେତେ ସାରା ଚୁଡ଼ି ଗୁଡ଼ା ଲାଗିଛି, କାଚ ଚୁଡ଼ି।
ତ ସାଙ୍ଗମାନେ, ଏଇ କମିଟିର ଜଣେ ହେଡ୍ ମେମ୍ବର ଅଛନ୍ତି ଭାଇ ମୋ ପାଖରେ, ତ ତାଙ୍କୁ ଭାଇଙ୍କୁ ପଚାରି ବୁଝିବା, ତା ବିଷୟରେ କିଛି କହିବେ। ଭାଇ, ଏଟା କେତେ କ'ଣ ବର୍ଷ ହେଲାଣି?
ଏଇଟା ଆମେ ଫ୍ରେଣ୍ଡସ୍ ୟୁନିୟନ ଗଣେଶ ପୂଜା କମିଟି, ଏଇଟା 18 ବର୍ଷ ଆମେ ପାଳନ କରୁଛୁ।
ମାନେ ଗଣେଶ ପୂଜା ହବା?
ଆମେ ଦେଖନ୍ତୁ, ଯେଉଁ ଟେଣ୍ଟକୁ ଦେଖୁଛନ୍ତି ସମସ୍ତେ ସେଇ ଗୋଟେ ହିଁ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ କେମିତି ଆପଣ ଏଇ ଜିନିଷ ଚିନ୍ତା କଲେ। ଦେଖନ୍ତୁ, ମୟୂରଭଞ୍ଜର ପରମ୍ପରା, ମୟୂରଭଞ୍ଜର ଇତିହାସ, ମୟୂରଭଞ୍ଜର ଯେତେବେଳେ କଳା ଇଏକୁ ଆମେ ମନେ ପକାଇବା, ସେତେବେଳେ ବାଉଁଶ ଗଛଟି ଆମ ମନ ଭିତରେ ନିହାତି ଆସେ। ମୟୂରଭଞ୍ଜ ଯେତେବେଳେ ପ୍ରତ୍ୟେକ କୋଣ ଅନୁକୋଣକୁ ଯିବା, ବାଉଁଶ ଗଛକୁ ଆମେ ଦେଖିଥାଉ। ତ ଯେତେବେଳେ ମୟୂରଭଞ୍ଜର ଯେଉଁ ଅଧିବାସୀ ଅଛନ୍ତି, ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରୁଛନ୍ତି, ସେମାନେ ଆମ ପୁରୁଣା ଦିନରେ, ଯେତେବେଳେ ପୁରୁଣା ଇତିହାସରେ ସେମାନେ ବାଉଁଶର ତିଆରି ବିଭିନ୍ନ ଉପକରଣକୁ ବ୍ୟବହାର କରି ସେମାନେ ତାଙ୍କର ଜୀବନ ଜୀବିକା, ପେଟ ଭରଣ ପୋଷଣ କରୁଥିଲେ। ଯେମିତି ବାଉଁଶରୁ ତିଆରି ଝୁଡ଼ିକୁ ସେମାନେ ବିକ୍ରି କରିକି ତାଙ୍କ ଘର ପାଇଁ ପଇସା ଇନକମ୍ କରୁଥିଲେ, ବାଉଁଶ ତିଆରି ଚେଞ୍ଚଡ଼ାକୁ ସେମାନେ ବିକ୍ରି କରିକି ପଇସା ଇନକମ୍ କରୁଥିଲେ। କିନ୍ତୁ ଆଧୁନିକତାର 2024 ବର୍ଷ ଯେତେବେଳେ ଆମେ ପହଞ୍ଚିଛେ, ଆଧୁନିକ ସ୍ପର୍ଶ ଆମକୁ ଛୁଇଁଛି, ସେତେବେଳେ ଆମେ ଏଇସବୁ ଜିନିଷକୁ ଆଜିକି ଭୁଲିଗଲେଣି। ଆଜି ଛୋଟ ଛୋଟ ଛୁଆମାନେ ବାଉଁଶ ଚେଞ୍ଚେଡ଼ା କ'ଣ କହିଲେ, ବାଉଁଶ ଝୁଡ଼ି କ'ଣ କହିଲେ ସେମାନେ ଜାଣିନାହାନ୍ତି। ତ ସେଇ ଜିନିଷକୁ ମନେ ପକାଇ ଦେବା ପାଇଁ, ସେଇ ସଂସ୍କୃତିକୁ ପୁଣି ମନେ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ବାଉଁଶର ବିଭିନ୍ନ ଉପକରଣ ପ୍ରସ୍ତୁତ ଏଇ ଟେଣ୍ଟଟିକୁ ଏଠି ତିଆରି କରୁଛୁ।
ତ ବହୁତ ସୁନ୍ଦର ହେଇଛି। ଯେମିତିକି ଆମେ ଦେଖିଲେ ସବୁଥର ପ୍ରତିବର୍ଷ ଯୋଉଠି ବି ଦେଖିବେ ପ୍ୟାଣ୍ଡେଲ ଗୁଡ଼ା କନା ଲାଗିଥାଏ, ଯେମିତିକି ଏଥର କନା ବି ଲାଗିନି, ୱିଦାଉଟ୍ କନାରେ ବାଉଁଶରେ ବହୁତ ସୁନ୍ଦର ଲାଗୁଛି। ତ ଆଉ ପ୍ରୋଗ୍ରାମ ବିଷୟରେ କ'ଣ କହିବେ, କେବେରୁ ଷ୍ଟାର୍ଟିଂ ହେଉଛି ପ୍ରୋଗ୍ରାମ?
7 ତାରିଖରେ ଆମ ପୂଜା ଷ୍ଟାର୍ଟ କରିଛୁ। ଆମର ଆକ୍ଚୁଆଲି ଆମେ ଏଇ ମେଳାଟି ଯେଉଁ ଲାଗିଛି, ମେଳା ଆମ ସରିବ ହେଉଛି 19 ତାରିଖରେ ଏବଂ 20 ତାରିଖ ଆମ ଭସାଣି ଅଛି। ତା ପୂର୍ବରୁ କହି ରଖିବା ଚାହିଁ, ଆମର ଯେଉଁ ବିଘ୍ନନାଶଙ୍କର ଯେଉଁ ମୂର୍ତ୍ତି ଅଛି, 20ରୁ 25 ହଜାର ଡଜନ ଚୁଡ଼ିରେ ଆମେ ମୂର୍ତ୍ତିକୁ ତିଆରି କରିଛୁ, ଯାହାକି ମୂର୍ତ୍ତିଟା ବହୁତ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି।
ବହୁତ ଡିଫରେନ୍ସ ଟାଇପ୍ର ହେଇଛି, ଯେମିତିକି ପ୍ରାୟତଃ ବୋଧେ ବାରିପଦାରେ ବି କୌଣସି ଜାଗାରେ ହେଇନି, ମୟୂରଭଞ୍ଜ
ହଁ, ଡିଫରେନ୍ସ ଟାଇପ୍ରେ। ବାରିପଦାରେ କୌଣସି ହେଇନି, ମୟୂରଭଞ୍ଜ ପ୍ରାୟ ଓଡ଼ିଶାରେ କେବେ ଆପଣ କାଚ ଚୁଡ଼ିରେ ତିଆରି ଗଣେଶ ମୂର୍ତ୍ତି ଆପଣ କରିନଥିବେ।
ଏଇ ଆଇଡ଼ିଆଟା ଆପଣଙ୍କ ମାନେ ଟିମ୍ ଭିତରେ
ଦେଖନ୍ତୁ, ବିଭିନ୍ନ ଜିନିଷ ଚିନ୍ତା କଲା ପରେ ଆମେ ଦେଖନ୍ତୁ ଗୋଟେ ଆମ ଓଡ଼ିଶାର ସଂସ୍କୃତିର ଯେତେବେଳେ ଗୋଟେ ସଧବା ନାରୀ, ବିବାହିତା ନାରୀ କି ଆମେ ମାଆମାନଙ୍କୁ ଦେଖିଥାଉ, ତାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ତାଙ୍କ ହାତରେ ତାଙ୍କ ଚୁଡ଼ି ସେମାନେ ପରିଧାନ କରିଥାନ୍ତି।
ଡେଫିନେଟଲି।
ସେହିପରି ଆମେ ବାବାଙ୍କୁ ଆଜି ଏ ବର୍ଷ ତାଙ୍କର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ତାଙ୍କୁ ଚୁଡ଼ିରେ ଏଥର ଆବୃତ କରିକି ଆମେ ତାଙ୍କର ଏଇ ବେଶକୁ ପରିବେଶ ଆମେ ଲୋକଙ୍କ ସାମ୍ନାକୁ ଆଣିଛୁ।
ଆଜ୍ଞା,
ତାପରେ ରହିଲା ଏଇ ମେଳା କଥା। ଏ ଯେଉଁ ମେଳା ପଡ଼ିଛି, ଆମର ପ୍ରାୟ 300ରୁ 350 ଷ୍ଟଲ୍ ପଡ଼ିଛି। ଯେଉଁ ହଁ, ମେଳାରେ 300ରୁ 350 ଷ୍ଟଲ୍ ପଡ଼ିଛି, ଯେଉଁଥିରେ କି ଆମର ଓଡ଼ିଶାର ବିଭିନ୍ନ ଜାଗାର ଦୋକାନୀ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ସାଧାରଣତଃ ଏଇ ତିନି ଚାରିଟା ଷ୍ଟେଟ୍ର ଦୋକାନୀମାନେ ପ୍ରାୟ ଷ୍ଟଲ୍ ଲଗେଇଛନ୍ତି, ଯେଉଁଥିରେ କି ଆପଣ ଘରର ଛୋଟ ଛୋଟ ସାମଗ୍ରୀଠୁ ନେଇକି ବିଭିନ୍ନ ବଡ଼ ବଡ଼ ସାମଗ୍ରୀ ପର୍ଯ୍ୟନ୍ତ ଏଠି ଆପଣ ପାଇପାରିବେ, ସବୁ କିଛି ପାଇପାରିବେ।
ମେଳାରେ କିଛି ପାଇପାରିବେ।
ଯେମିତିକି ସେ ଭିତରେ ଆପଣ ବାସନକୁସନ କୁହନ୍ତୁ, ଘରର ଶାଢ଼ୀ କୁହନ୍ତୁ, ଚୁଡ଼ି କୁହନ୍ତୁ, ସେ ସିନ୍ଦୁର କୁହନ୍ତୁ, ମଗ କୁହନ୍ତୁ, ଆମେ ଶୀତ ଦିନେ ଯେଉଁ ମୁର୍ଜ ପକାଉ ସେ ମୁର୍ଜ କୁହନ୍ତୁ, ଆଚାର କଥା କୁହନ୍ତୁ, ସବୁ ଜିନିଷ ପାଇପାରିବେ। ଏମିତି କିଛି ଜିନିଷ ନାହିଁ ଯାହା ଆପଣ ମେଳାରେ ପାଇପାରିବେନି।
ମେଳାଟା କେତେ ଦିନ ରହିବ କହିଲେ?
ମେଳାଟା ଆମର 7 ତାରିଖରୁ ଷ୍ଟାର୍ଟ ହେଇଛି, 19 ତାରିଖ ସରିବ।
ଆଜ୍ଞା,
ବିଭିନ୍ନ ଜିନିଷ ସହିତ ଆପଣ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପାଇପାରିବେ, ଯେଉଁଥିରେ ମୟୂରଭଞ୍ଜ ପାରମ୍ପରିକ ଖାଦ୍ୟ ରହିଛି, ମଟନ ମୁଢ଼ି ରହିଛି, ଆରିସା ପିଠା ରହିଛି, ତାପରେ ଚକୁଳି ଅଛି, ତ ବିଭିନ୍ନ ଜିନିଷ ରହିଛି, ଖାଇବାରେ ମଧ୍ୟ
ଯେମିତିକି ବୁଲିକି ବି ଦେଖିଲେ ଢେର ସାରା ଷ୍ଟଲ୍ ରହିଛି।
ବହୁତ ଜିନିଷ ରହିଛି। ତାପରେ ରହିଲା ଆମର ହେଉଛି, ଯେତେବେଳେ ଆମେ ଗୋଟେ ମେଳା ଲାଗିଥାଏ, ଗୋଟେ ପୂଜା ହେଉଥାଏ, ସେଇ ଟାଇମ୍ରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଆମ ବିଭିନ୍ନ ବର୍ଗର, ବିଭିନ୍ନ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ କଥା ଚିନ୍ତା କରିକି ଆମେ ଆଜି କାର୍ଯ୍ୟକ୍ରମ ରଖିଛୁ। ଯେମିତିକି ଆମେ ଗୋଟେ ଆଧ୍ୟାତ୍ମିକ ମାହୋଲ ତିଆରି କରିବା ପାଇଁ ଗୋଟେ ପ୍ରବଚନ ସନ୍ଧ୍ୟା ରଖିଛୁ, ଯେଉଁଥିରେ କି ଓଡ଼ିଶାର କୁନି ପ୍ରବଚକ ନାମରେ ପରିଚିତ କେଶବ ଦାସ, ସିଏ କାଲି ଆସିକି ଆମର ଏଠି ପ୍ରବଚନ ସନ୍ଧ୍ୟାରେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ବି ପ୍ରବଚନ ଉପରେ ବେଶୀ ଇଣ୍ଟରେଷ୍ଟ ସେ ପ୍ରବଚନ ଶୁଣିପାରିବେ। ତାପରେ ଆମେ ଗୋଟେ କୁଡ଼ମୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ଝୁମର ନାଇଟ୍ସ ରଖିଛୁ, ଯେଉଁଥିରେ କି କୁଡ଼ମୀର ସମ୍ପ୍ରଦାୟର ହିରୋଇନ୍ ପମି ମହାନ୍ତ ଏବଂ ଗୁଲସନ ମହାନ୍ତ ଆସୁଛନ୍ତି। ଗୋଟେ ଦିନ ଆମେ ଆଦିବାସୀ ନାଇଟ୍ ରଖିଛୁ, ଯେଉଁଥିରେ କି ୱେଷ୍ଟବେଙ୍ଗଲର ତାଙ୍କର ଆଦିବାସୀ ବହୁତ ସୁପରହିଟ୍ ହିରୋଇନ୍ ଡଗର ଟୁଡୁ, ପରାଣୀ ସରେନ, ଶ୍ରୁତିରେଖା ସରେନ ଏବଂ
ଲିଷ୍ଟ ବି ତ ଥିବ, ସେଇ ଲିଷ୍ଟଟା ଗୋଟେ, ଆଉ ସେଇ ଲିଷ୍ଟକୁ ବି ମୁଁ ଆପଣମାନଙ୍କୁ ସ୍କ୍ରିନରେ ଶୋ କରେଇଦେବି।
ଆଉ ଶ୍ରୁତିରେଖା ସରେନ ଏବଂ ଆପଣଙ୍କର ମଙ୍ଗଲ ହାସଦା ଆସୁଛନ୍ତି। ତା ସହିତ ଆମେ ଗୋଟେ ନ୍ୟାସନାଲ୍ ଲେବୁଲର ଡ୍ୟାନ୍ସ କମ୍ପିଟିସନ୍ ଆମେ ଏଇଠି କରିଛୁ, ଯେଉଁଥିକି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପ୍ରାୟ 15ଟି ଷ୍ଟେଟ୍ରୁ ପାର୍ଟିସିପେଟ୍ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି ସେ ଆମର 3 ଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ରହୁଛି, ଯାହାକି ଗୋଟେ ଯେଉଁ ବାହାର ଜାଗାରୁ ଯେତେବେଳେ ପାର୍ଟିସିପେଟ୍ ଆସୁଛନ୍ତି, ସେତେବେଳେ ଗୋଟେ ମୟୂରଭଞ୍ଜ ଯେଉଁ କୁନି କୁନି ଡ୍ୟାନ୍ସ ଯେଉଁମାନେ ଶିଖୁଛନ୍ତି କି ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇପାରୁଛି ଏବଂ ସେମାନେ ଗୋଟେ ତାଙ୍କ ମନ ଭିତରେ ଗୋଟେ କ'ଣ ଉତ୍ସାହ ଆସୁଛି ଯେ ଏଇଭଳିଆ ବି ଗୋଟେ ପ୍ରୋଗ୍ରାମ୍ ହେଇପାରେ ବୋଲି ଗୋଟେ ଲୋକାଲ ଜାଗାରେ।
ଉତ୍ସାହ ଆଜ୍ଞା,
ତାପରେ 2 ଦିନ ଆମର ମେଲୋଡ଼ି ନାଇଟ୍ ରହୁଛି, ଯେଉଁଥିରେ କି ଆମ ଅଲିଉଡ଼ ଜଗତର ପ୍ଲେବ୍ୟାକ୍ ସିଙ୍ଗର ମାନେ ବି ଆସିକି ଏଠି ପରଫର୍ମାନ୍ସ କରିବେ।
ସେଟା ଲାଷ୍ଟକୁ ଥିବ।
ଲାଷ୍ଟକୁ ରହିଛି। ଆଉ ଗୋଟେ ଆମ ପୂଜାର ବିଶେଷତ୍ୱ ହେଉଛି ଯେ ଆମେ ଗୋଟେ ସାଧାରଣ ଯେଉଁ ପୂଜା କରୁଛୁ, ଆମେ ଏଇଟା ଗୋଟେ ମହାରାଷ୍ଟ୍ରରେ ଯେଉଁ ରୀତିନୀତିରେ ପୂଜା ହୁଏ, ଲାଲବାଗ ରାଜାଙ୍କ ଯେମିତି ରୀତିନୀତିରେ ପୂଜା, ଆମେ ସେଇ ରୀତିନୀତିରେ ହିଁ ପୂଜା କରୁଛୁ।
ଆଜ୍ଞା,
5 ଦିନ ଆମର ହୋମ ଆଳତି ହେଇକି ପୂଜା ହେଉଛି ଏବଂ ବାବାଙ୍କ ପାଖରେ 4 ଥର ପହଡ଼ ପଡ଼ିକି ତାଙ୍କର ପ୍ରସାଦ ବି ଲାଗୁଛି ଏବଂ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ସନ୍ଧ୍ୟା ଆରତୀ ସମୟରେ ଆମେ 5 ଦିନରେ 5 ରକମର ପ୍ରସାଦର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ପ୍ରଥମ ଦିନ ଆମର ରହିଥିଲା କାନିକା ଭୋଗ, କାଜି ଥିଲା ଆମର କ୍ଷୀରି ଭୋଗ, କାଲି ଅଛି ଝିଲାପି ଭୋଗ ଲାଗିବ, ତାପର ଦିନ ଆମର ମାଲପୁଆ ଭୋଗ ଲାଗିବ, ଲାଷ୍ଟ ଦିନ ଆମର ହେଉଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ରାମ ଖେଚୁଡ଼ିର ଭୋଗର ମଧ୍ୟ ବ୍ୟବସ୍ଥା ରହିଛି।
ଆଜ୍ଞା।
ଭାଇ, ବହୁତ ସାରା ଆପଣମାନଙ୍କ ଟାଇମ୍ ଦେଇକିନା ପଦେ କହିଥିବାରୁ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କ ଭଳିଆ ଭ୍ଲଗର ଆସିକି ଆମ ପୂଜାକୁ ଆକ୍ଚୁଆଲି ଆଜି ଯେଉଁ ପଲ୍ଲୀରୁ ଯେମିତି ଦିଲ୍ଲୀ ଗୋଟେ କଥା ଅଛି, ଆପଣ ବାରିପଦାରୁ ଭୁବନେଶ୍ୱର ମଧ୍ୟ ପହଞ୍ଚେଇ ସାରିଲେଣି। ଆମେ ଆଜି ଦେଖୁଛୁ ନ୍ୟାସନାଲ୍ ଲେଭେଲ୍ ନ୍ୟୁଜ୍ରେ ବି ଆମ ପ୍ରୋଗ୍ରାମ ବାଜିଛି। ତ ଆପଣମାନଙ୍କ ପାଇଁ ଏଇ ଛୋଟ ଛୋଟ କଳାକାର, ଆପଣମାନେ ମଧ୍ୟ ହେଉଛି ଗୋଟେ କଳାକାର, ଆପଣମାନେ ମଧ୍ୟ ଆମ ପୂଜାକୁ ଏତେ ମାତ୍ରାରେ ସେୟାର କରୁଥିବାରୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଆମ କମିଟି ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
Thank you. ତ ଗଣେଶ ବାବା ପାଖରୁ ଦର୍ଶନ କରି ଆଇଲୁ ଆଉ ପୁରା ମସ୍ତ ଥିଲା। କେମିତି ଲାଗିଲା? ଚୁଡ଼ିରେ ଫାର୍ଷ୍ଟ ଟାଇମ୍ ବନା ହେଇଛି ଗୋଟେ ବାରିପଦାରେ ନୂଆ। ସବୁଥର ବାରିପଦାରେ ତୁଳସୀ ଚଉରାରେ ଗୋଟେ ନୂଆ ନୂଆ ଆକାରରେ ଗୋଟେ କରନ୍ତି। ମିଲନ, କେମିତି ଲାଗିଲା ତମକୁ?
ବହୁତ ଭଲ।
ବହୁତ ଭଲ ତ, ପୁରା ମସ୍ତ ଲାଗିଲା। ଆଉ ମେଳା ଏଠି ରହିବ ବୋଧେ 7-8 ଦିନ ରକମ, ସବୁଥର ସେଇ ଟାଇପ୍ର ମେଳା ରୁହେ। ଆଉ ଆପଣମାନେ ବି ଆସିକି ମେଳାକୁ ଏନ୍ଜୟ ନେଇପାରିବେ। ସାଙ୍ଗରେ ଏଇଠି ମେଳା ପଡ଼ିଛି, ଦେଖିପାରୁଥିବେ, ଛୋଟ ଛୁଆମାନଙ୍କ ପାଇଁ ଦୋଳି ରହିଛି ଢେର ସାରା। ଆଉ ଯେମିତିକି ରହିଲା ମିକି ମାଉସ୍ ଆଉ ଗୋଟେ ହେଲିକପ୍ଟର ଦୋଳି, ହେଲା ଜମ୍ପିଂ ଜାମ୍ପ। ତ ସାଙ୍ଗମାନେ, ଏଠି ଗୋଟେ ରହିଲା ବୋଟ୍, ବୋଟିଂ କରିପାରିବେ ଆପଣମାନେ, ଯାହାଟାକି ଛୋଟିଆ ଛୁଆମାନେ ବୋଟିଂ ନେଇପାରିବେ, ମଜା ମସ୍ତି ପୁରା। ବହୁତ କାଦ କଚରା ହେଇଛି, ବର୍ଷାଟା ହେଇଗଲା ସଞ୍ଜ ବେଳେ, ଆଉ ମେଳାଟା ବି ସେଥିପାଇଁ ଫାଙ୍କା ଫାଙ୍କା ଅଛି।
ଲଙ୍କା ରହିବ?
ଲଙ୍କା ସ୍ଲାଇଡ୍। କପ୍ କେତେ ଲେଖା ଭାଇ? କପ୍ 20, ଦୁନା ହେଲେ 30। ତ ଏଇଗା ଆସିଗଲା ଆମ ସୁଇଟ୍ କର୍ନ। ମିଲନ, ଖାଇକି କୁହ କେମିତି କ'ଣ ଅଛି। ଖାଅ।
ଖାଇଦିଆ।
ଭଲ ଅଛି? ଭଲ ଅଛି ତ ଭାଇ ସାଙ୍ଗେ ସାଙ୍ଗେ କରିକି ଦେଲେ, ଆଉ ଏମିତି ବି ଗରମ ଅଛି, ଖାଇକି ଦେଖିବା। କେମିତି ଲାଗୁଛି ଭାଇ? ମସ୍ତ ଅଛି। 20 ଟଙ୍କାରେ କପ୍ ପୁରା ଫୁଲ୍ ଅଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଷ୍ଟେଜ୍ ତିଆରି ହେଉଛି। ଆଉ ଯେହେତୁ ଗଲା କାଲି ପୂଜା ଥିଲା, ଆଜି ହେଉଛି 8 ତାରିଖ, ଆଉ ଷ୍ଟେଜ୍ ପ୍ରୋଗ୍ରାମ ମାନେ ରେଡ଼ି ଚାଲିଛି, ଷ୍ଟେଜ୍ କମ୍ପ୍ଲିଟ୍ ହେଇନି ବର୍ତ୍ତମାନ ବି। ଆଉ ବୋଧେ ଭାଇଙ୍କୁ ସେଇଠି ଜଣକୁ, ଯେଉଁମାନେ ଷ୍ଟେଜ୍ ତିଆରି କରୁଛନ୍ତି, ଜଣକୁ ପଚାରିଲି, ସେମାନେ କହିଲେ କି ଆସନ୍ତାକାଲିଠୁ ପ୍ରୋଗ୍ରାମ ଏଇଠି ଆରମ୍ଭ ହେବ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ଆସିକି ବାରିପଦା ତୁଳସୀ ଚଉରା ଗଣେଶ ପୂଜା ମେଳା ବୁଲିକି ଭଲସେ ଏନ୍ଜୟ ନେଇପାରିବେ। ମେଳା ବୁଲି ବୁଲା ସାରିଦେଲେ ଆଉ ଦେଖେଇଲି ଆପଣମାନଙ୍କୁ, ଡିଟେଲ୍ସରେ ସବୁକିଛି ସେୟାର କଲି। ମେଳା ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ସାଙ୍ଗମାନେ, ମେଳା ବୁଲାବୁଲି ସରିଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଡିଟେଲ୍ସରେ ଦେଖେଇଛି ସବୁକିଛି, ଜଣେ ଭାଇଙ୍କୁ ବି ପଚାରି ବୁଝିଦେଲି ତ କେବେ କ'ଣ କେବେ କି ପ୍ରୋଗ୍ରାମ ଅଛି କ'ଣ ନାହିଁ। ତ ମିଲନ, କେମିତି କି ଲାଗିଲା ମେଳା?
ମେଳା ବହୁତ ଭଲ ଲାଗିଲା, ଆପଣ ବି ଆସିକରି ବୁଲି ଦେଖି ଯାଆନ୍ତୁ।
ବାସ୍, ଆପଣମାନେ ବି ଆସିକି ବୁଲି ଯାଆନ୍ତୁ। ଭାଇ କ'ଣ କହିଲେ, 20 ତାରିଖ ନା କେବେ ହେଉଛି ତାଙ୍କର ବିସର୍ଜନ ଅଛି, ତ ତା ଆଗରୁ ଆପଣମାନେ ଆସିକି ବୁଲି ଯାଆନ୍ତୁ, ପ୍ରୋଗ୍ରାମର ସବୁକିଛି ଏନ୍ଜୟ ନେଇକି ଯିବେ। ବାକି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ତା ସହିତ ବେଲ୍ ନୋଟିଫିକେସନକୁ ଦବାଇବାକୁ ଜମା ଭୁଲିବେନି। ଯଦି ଫେସବୁକ୍ରୁ ଦେଖୁଛନ୍ତି ତ ଫଲୋ କରିବାକୁ ଜମା ଭୁଲିବେନି। ରହୁଛି, ବାଇ ବାଇ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟାଟା।